Welcome to Kanyakumari.
ଚାଲନ୍ତୁ ବୁଲିବାକୁ ଯିବା କନ୍ୟାକୁମାରୀ। ତ ଆମେ ସାଙ୍ଗମାନେ କନ୍ୟାକୁମାରୀ ବୁଲିବାକୁ ଆସିଛୁ। ତ ଆପଣ ଦେଖିପାରୁଥିବେ କନ୍ୟାକୁମାରୀର ଲୋକେସନ୍। ବର୍ତ୍ତମାନ ଇଏ କେତେଟା ଟାଇମ୍? ମିନିମମ୍ ଯାହାହେଲେ ହେବ 4:30 ପାଖାପାଖି। ସକାଳ ପୁରା ବଡ଼ି ଭୋର ଭୋରରୁ ଆମେ ଆସିକି ପହଞ୍ଚିଛୁ। ବର୍ଷା ବି ହେଇଛି ଭାଇ, ଦେଖିବ ତ ପ୍ରବଳ ବର୍ଷା ହେଇଛି ଇଆଡ଼େ। ଲାଇଟ୍ ବି ଲାଗିଛି। ଦେଖନ୍ତୁ, ପୁରା ସୁନସାନ ଏରିଆ। ଅଳ୍ପ କ୍ୱଚିତ କେମିତି ଲୋକ ଅଛନ୍ତି, ନହେଲେ ପୁରା ସୁନସାନ। ମାନେ ଜାଗା ଏଇ କନ୍ୟାକୁମାରୀ ଏମିତି ଗୋଟେ ଜାଗା, ଯଦି ଆପଣମାନେ ଗୋଟେ ଥର ଆସିବେ ତ ନେକ୍ସଟ ଟାଇମ୍ ତ କହିବେ କି ଆଉ ଥରେ ପୁଣି ଯିବାକୁ। ଏଇଠି ଦେଖନ୍ତୁ, ସମୁଦ୍ର ଭିତରେ ଆମ ବିବେକାନନ୍ଦ ସାର୍, ଠାକୁର ଯାହା ବି କହିପାରନ୍ତି। ଦେଖନ୍ତୁ ସମୁଦ୍ର ଭିତରେ, ଇଏ ଦେଖନ୍ତୁ।
इधर का
ସମୁଦ୍ର ଭିତରେ ଚାରିପଟ ଯାକ ପାଣି, ମଝିରେ ମନ୍ଦିର ହେଇଛି, ତା ଭିତରେ ପାର୍କ ଅଛି।
बना दिया है।
ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଦେଖିବେ, ତାପରେ ଜାଣିପାରିବେ। ବଢ଼ିଆ ଜାଗା ବି। ଏବେ ଦେଖନ୍ତୁ, ଲୋକ ବି ହାଉଲେ ହାଉଲେ ହେଲେଣି, କାହିଁକିନା ସୂର୍ଯ୍ୟ ଉଦୟ ଦେଖିବେ ନା, ତ ସେଥିପାଇଁ ଲୋକ ଏବେ ଷ୍ଟାର୍ଟ ହେଲେଣି। ଆପଣ ବି ଆସନ୍ତୁ, ଦେଖିବେ, ବହୁତ ଭଲ ଜାଗା। ଦେଖନ୍ତୁ।
किधर? लंच में हाँ जाएगा सुबह उधर से साइड
ସମୁଦ୍ର ମଝିରେ ବି ଲାଇଟ୍ ଅଛି। ଚାରିପଟ ଯାକ ସମୁଦ୍ର, ମଝିରେ ବିବେକାନନ୍ଦ ଠାକୁର ଅଛନ୍ତି।
उधर जाएगा तो इतना हवा आता है, इतना हवा आता है।
ସପରିବାର ଆସିବେ, ବହୁତ ଭଲ ଜାଗା।
हैं?
ଏଠି ବି ଯେକୌଣସି ସାମାନ କିଣାକିଣି କରିବେ, ଶସ୍ତାରେ ପାଇଯିବେ।
मालूम नहीं भाई, लेकिन
ଦେଖନ୍ତୁ, ଏବେ ଗାଧା ଗାଧି ବି ଷ୍ଟାର୍ଟ କରିଦେଲେଣି ଲୋକମାନେ।